ବାପା ମାଆ ଛେଉଣ୍ଡ ଅନାଥ ଝିଅକୁ ସାହାଯ୍ୟ କରିବେ କହି ଭୁଲିଗଲେ ରାଜ୍ୟପାଳ। ଏଭଳି ଅଭିଯୋଗ ଆସିଛି ଦେବଗଡ଼ ବାରକୋଟ ବଳମ ପଞ୍ଚାୟତ ନୂଆଗାଁରୁ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ମାର୍ଚ୍ଚ 4 ତାରିଖ ଦିନ ମହାମହିମ ରାଜ୍ୟପାଳ ରଘୁବର ଦାସ ଦେବଗଡ଼ ଗସ୍ତ ସମୟରେ ନୂଆଗାଁର 14 ବର୍ଷୀୟା ପୂଜା କିଷନଙ୍କୁ ଭେଟିଥିଲେ। ବାପା ମାଆଙ୍କୁ ହରାଇ ପୂଜା ଆର୍ଥିକ ସମସ୍ୟା ଭୋଗୁଥିବା ଜାଣି 1 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଥିଲେ। ସେଠାରେ ଉପସ୍ଥିତ ଜିଲ୍ଲାପାଳ ମଧ୍ୟ ପୂଜାଙ୍କୁ ଶିଶୁ ସୁରକ୍ଷା ବିଭାଗ ମାଧ୍ୟମରେ ପାଠପଢ଼ା ସହ ଆର୍ଥିକ ସହାୟତା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଡ଼ ବଡ଼ ଲୋକଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଉଚ୍ଚଶିକ୍ଷାର ସ୍ୱପ୍ନ ଦେଖୁଥିଲେ ପୂଜା। ହେଲେ 4 ମାସ ବିତିଗଲା ପରେ ମଧ୍ୟ ନା ରାଜ୍ୟପାଳଙ୍କ 1 ଲକ୍ଷ ଟଙ୍କା ସହାୟତା ମିଳିଲା, ନା ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ରଖିଲେ। ଏବେ କେଉଁଠୁ ବି ସହାୟତା ନ ମିଳିବାରୁ ନିରାଶ ହୋଇପଡ଼ିଛନ୍ତି ପୂଜା।
ମୁଁ ଏବେ ଦଶମ ଶ୍ରେଣୀରେ ପଢ଼ୁଛି ନୂଆଗାଁ ହାଇସ୍କୁଲରେ। ଜଣେଇଥିଲୁ ଜିଲ୍ଲା ରାଜ୍ୟପାଳକୁ, ଦେଖା ଗ୍ରାମ ପଞ୍ଚାୟତରେ ଦେଖା କରିଥିଲୁ। ସପ୍ତାହରେ ଲକ୍ଷେ ଟଙ୍କା ଦେବୁ ବୋଲି କହୁଥିଲେ, କିଛି କରିନାହାନ୍ତି ସାହାଯ୍ୟ।
ଏବେ ଆସନ୍ତୁ ଜାଣିବା ପୂଜାଙ୍କ ଦୁର୍ଭାଗ୍ୟ। ବାରକୋଟ ବ୍ଲକ ବଳମ ପଞ୍ଚାୟତ ନୂଆଗାଁର ଶିବ କିଷାନଙ୍କ ଝିଅ ପୂଜା। 2011ରେ ବାପାଙ୍କର ଦେହାନ୍ତ ହୋଇଗଲା। ଶିବଙ୍କ ପତ୍ନୀ ଯାମିନୀ କିଷାନ ମୂଲ ମଜୁରୀ କରି ଦୁଇ କନ୍ୟା ସନ୍ତାନ ଲିଜା ଓ ପୂଜାକୁ ଲାଳନ ପାଳନ କରୁଥିଲେ। 2023ରେ ଯାମିନୀ ମଧ୍ୟ ଆଖି ବୁଜିଥିଲେ। ବଡ଼ ଭଉଣୀ ଲିଜାର ବିବାହ ସରିଛି। ସାନ ଝିଅ ପୂଜା ବାପା ମାଆଙ୍କୁ ହରାଇବା ପରେ ଏବେ ଏକୁଟିଆ ରହୁଛନ୍ତି। ଆଗକୁ କେମିତି ପଢ଼ା ଖର୍ଚ୍ଚ ବହନ କରିବେ ସେ ନେଇ ଚିନ୍ତା। ତେବେ ରାଜ୍ୟପାଳଙ୍କ ସହାୟତା ଲୋଭରେ ପୂଜା ଉଚ୍ଚଶିକ୍ଷା ପାଇବା ସ୍ୱପ୍ନ ଦେଖିସାରିଥିବା ବେଳେ ଏବେ ସହାୟତା ନ ମିଳିବାରୁ କ'ଣ କରିବେ ତାକୁ ନେଇ ଚିନ୍ତାରେ। ସେପଟେ ରାଜ୍ୟପାଳ ଓ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ ପୂଜାଙ୍କୁ ଭୁଲି ଯାଇଥିବାରୁ ସ୍ଥାନୀୟ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ରାଜ୍ୟପାଳ କହିଲେ ମୁଁ 1 ଲକ୍ଷ ଟଙ୍କା ଏ ଛୁଆକୁ ମୋ ପାଣ୍ଠିରୁ ଦେବି। ଜିଲ୍ଲାପାଳ କହିଲେ ମୁଁ ମାସିକ 4000 ଟଙ୍କା ଏ ଛୁଆକୁ ଦେବି। ନା ରାଜ୍ୟପାଳ ଦେଲେ ନା ଜିଲ୍ଲାପାଳ ଦେଲେ। ସମସ୍ତେ ଛୁଆକୁ ବହୁତ ମିଛ କହିଲେ, ଠକିଦେଲେ। ସେ ଠକାମିରେ ସେ ଛୁଆ ପଡ଼ିଗଲା। ଏବେ ତାକୁ ସାହାଯ୍ୟ କରିବାକୁ କେହି ନାହିଁ। ଏବେ 10 କ୍ଲାସ୍ ପଢ଼ୁଛି, କିନ୍ତୁ ଫର୍ମ ଫିଲ୍ଅପ୍ କରିବାକୁ ତା ପାଖରେ ପଇସା ନାହିଁ।
ରାଜ୍ୟପାଳ ଠକିଲେ, ଜିଲ୍ଲାପାଳ ଠକିଲେ, ଆଉ ଠକିବ କିଏ? ଯଦି ଏମାନେ ଠକିବେ, କାର ପାସ୍କୁ ଗଲେ ପଇସାଟା ମିଳିପାରିବ? ସେଥିପାଇଁ ସେ ସୁବିଧାଟା ଯଦି ହୁଅନ୍ତା, ସେ ଛୁଆଟା ଚଳତା ଆଉ।
ଅନାଥ ଝିଅକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପଡ଼ୋଶୀ ନିବେଦନ କରିଛନ୍ତି। ସେପଟେ ରାଜ୍ୟପାଳ ଓ ଜିଲ୍ଲାପାଳ ନିଜ ନିଜ ପ୍ରତିଶ୍ରୁତି ରଖିଲେ ପୂଜା ନିଜେ ବଞ୍ଚିବା ସହ ଉଚ୍ଚଶିକ୍ଷା ଲାଭ କରିପାରନ୍ତେ। ଦେବଗଡ଼ରୁ ବ୍ରିଜେଶ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।